ଭାରତରେ ଅନେକ ରାଜା ଥିଲେ, ହେଲେ ଅନେକଙ୍କ ମଧ୍ୟରେ ଜଣେ ରାଜା ଥିଲେ ଯିଏକି ରସିକ ରାଜା ଥିଲେ। ସେ ଉଲଗ୍ନ ଯୁବତୀଙ୍କ ସହ ସ୍ନାନ କରିଥାନ୍ତି। ରାଜା ଅନେକ ଥର ବିବାହ କରିଥିଲେ ଆଉ ରାଜାଙ୍କର ଶତାଧିକ ରକ୍ଷିତା ବି ଥିଲେ। ସେ ରାଜାଙ୍କର କୁଆଡ଼େ ଖୁବ୍ ସୁନ୍ଦରୀ ଯୁବତୀଙ୍କ ଖୋଲା ଦେହ ଦରକାର। ଇତିହାସର ପୃଷ୍ଠା ଯେବେ ଉନ୍ମୋଚନ କରାଯାଏ, ସେବେ ସେବେ ସାହସୀ ବୀର ରାଜାଙ୍କର ବୀରତ୍ୱର ଗାଥା ଇତିହାସ ପୃଷ୍ଠାରୁ ଜାଣିବାକୁ ମିଳେ। ହେଲେ ସେଇ ଅନେକ ବୀର ରାଜାଙ୍କ ଭିତରେ କିଛି ଏମିତି ରାଜା ଅଛନ୍ତି ଯିଏ ନିଜ ରାଜ୍ୟର ପ୍ରଜାମାନଙ୍କ ଦୁଃଖ ସୁଖ ବୁଝିବା ପରିବର୍ତ୍ତେ ଅଏସ ଆରାମ ସହ ନିଜର ସମୟ ଅତିବାହିତ କରିଥାନ୍ତି। ଆମେ ଆଜି ଏମିତି ଏକ ରାଜାଙ୍କ ବିଷୟରେ ଜଣାଇବାକୁ ଯାଉଛୁ ଯିଏକି ଦେହ ସୁଖ ପାଇବାକୁ ଫରାକ ଥିଲେ। ନିଜେ ଦେହ ସୁଖ ପାଇବା ପାଇଁ ଅନେକ ତରୁଣୀ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖୁଥିଲେ। ସେ ରାଜା ହେଉଛନ୍ତି ଭୂପିନ୍ଦର ସିଂ। ନିଜର କାମନା ଓ ବାସନା ଚରିତାର୍ଥ କରିବା ପାଇଁ ଅନେକ ଉପାୟ ଆପଣାଉଥିଲେ ସେ। ଆଉ ରାଜ୍ୟର କୌଣସି ଯୁବତୀ ତାଙ୍କ ଦୃଷ୍ଟିରୁ ବର୍ତ୍ତି ଯାଇପାରୁନଥିଲେ। ରାଜା ଯାହାକୁ ଦେଖୁଥିଲେ ତାଙ୍କର ସେଇ ଯୁବତୀମାନଙ୍କ ଉପରେ ପଡୁଥିଲା ଦୃଷ୍ଟି। ଆଉ ରାଜାଙ୍କର ବଡ଼ ସଉକ ଥିଲା ସୁନ୍ଦରୀ ଯୁବତୀମାନଙ୍କ ଗହଣରେ ରହିବା। ରାଜା କୁଆଡ଼େ ସବୁବେଳେ ଚାହୁଁଥିଲେ ସୁନ୍ଦରୀ ଯୁବତୀମାନଙ୍କ ଗହଣରେ ରହିବାକୁ, ସମସ୍ତଙ୍କ ସହ ମୌଜ କରିବାକୁ। ମହାରାଜା ଭୂପିନ୍ଦର ସିଂଙ୍କ ମନ ସବୁବେଳେ ବିଳାସ ଫ୍ୟାସନ ଆଡ଼କୁ ଟାଣି ହୋଇଯାଉଥିଲା। ସେଥିପାଇଁ ରାଜା ପଞ୍ଚମ ବିବାହ ମଧ୍ୟ କରିଥିଲେ ଆଉ ତାଙ୍କର 350ରୁ ଅଧିକ ରକ୍ଷିତା ମଧ୍ୟ ଥିଲେ। ଆଉ ସବୁଠାରୁ ବଡ଼ କଥା ହେଉଛି ତାଙ୍କର 88 ଜଣ ସନ୍ତାନ ମଧ୍ୟ ଥିଲେ। ସବୁବେଳେ ସେ ସୁଇମିଂ ପୁଲରେ ଲଗ୍ନ ମହିଳାଙ୍କ ସହିତ ସମୟ ବିତାଇବା ପାଇଁ ବେଶ ଖୁସି ହେଉଥିଲେ। ଆଉ ଉଲଗ୍ନ ମହିଳାଙ୍କ ମଜା ରଖି ମହାରାଜା ମଦ୍ୟପାନ କରୁଥିଲେ ଆଉ ସାମୂହିକ ଭାବେ ଶାରୀରିକ ସମ୍ପର୍କ ସ୍ଥାପନ କରୁଥିଲେ। ଆଉ ଏ ରାଜା ଅନେକ ସୁନ୍ଦରୀ ନାରୀକୁ ଉପଭୋଗ କରୁଥିଲେ। ଜଣେ ସୁନ୍ଦରୀ ବା ଯୁବତୀଙ୍କୁ ସେ କୁଆଡ଼େ ଦୀର୍ଘ ଦିନ ଧରି ଉପଭୋଗ କରିବାକୁ ପସନ୍ଦ କରୁନଥିଲେ। ତେଣୁ ସମୟ ଅନୁସାରେ ସେ ତରୁଣୀମାନଙ୍କୁ ପରିବର୍ତ୍ତନ ମଧ୍ୟ କରୁଥିଲେ। କମ୍ ବୟସର ତରୁଣୀମାନଙ୍କୁ ନିଜ ଶେଯରେ ପାଇବା ପାଇଁ ସେ ମନ ଖୋଲି ଅର୍ଥ ମଧ୍ୟ ଖର୍ଚ୍ଚ କରୁଥିଲେ ଆଉ ନିଜର ଇଚ୍ଛାକୁ ପୂରଣ ବି କରୁଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।